ମହାବାତ୍ୟା କରିଦେଇଥିଲା ସର୍ବସ୍ୱାନ୍ତ, ଅନେକ ଜୀବନ ତ ନେଲା। ଜଗତସିଂହପୁର କୁଜଙ୍ଗ ଲୁଣୁକୁଆ ଗାଁର 50ରୁ ଅଧିକ କୁମ୍ଭାର ପରିବାର ସେମାନଙ୍କର ରୋଜଗାର ବି ହରାଇଥିଲେ। କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ, ସରକାରୀ ସହାୟତା ବଳରେ ଏବେ ସେମାନେ ପୁଣି ଅଣ୍ଟା ସଳଖ କରି ଛିଡ଼ା ହୋଇଛନ୍ତି। ତାଲିମ ପାଇବା ପରେ ଗାଁରେ ଗଢ଼ି ଉଠିଛି ଟେରାକୋଟା ଶିଳ୍ପ। କେବଳ ଲୋକଙ୍କୁ ରୋଜଗାର ମିଳିଛି ତା ନୁହେଁ, ଟେରାକୋଟା ପାଇଁ ଗାଁ ପାଇଛି ସ୍ୱତନ୍ତ୍ର ପରିଚୟ।
ଦିନେ ଉଜୁଡ଼ି ଯାଇଥିବା କୌଳିକ ବୃତ୍ତି ଏବେ ଫେରି ଆସିଛି ନୂଆ ରୂପରେ। ଟେରାକୋଟା କାମ ମାଧ୍ୟମରେ ବଞ୍ଚି ରହିଛି କୁମ୍ଭାରଙ୍କ କାମ, ଆଉ ସାଧାରଣ ଲୋକଙ୍କୁ ମିଳିପାରୁଛି ଏହି ସୁନ୍ଦର ସୁନ୍ଦର ସାମଗ୍ରୀ। ଖେଳଣା, ଘରସଜା ଜିନିଷ, ଦୀପ ଆଦି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଜଗତସିଂହପୁର କୁଜଙ୍ଗ ବ୍ଲକ ଲୁଣୁକୁଆ ଗାଁକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଗାଁର ପୁରୁଷଙ୍କଠାରୁ ନେଇ ମହିଳା ସମସ୍ତେ ଲାଗିଛନ୍ତି ଏହି ଟେରାକୋଟା କାମରେ। ଏହାଦ୍ୱାରା ଗାଁ ଲୋକେ ଆର୍ଥିକ ଭାବେ ତ ସମ୍ପନ୍ନ ହୋଇଛନ୍ତି, ଏଥିସହ ଜିଲ୍ଲା ଓ ଜିଲ୍ଲା ବାହାରେ ପାଉଛନ୍ତି ସମ୍ମାନ। ଏସବୁ ସମ୍ଭବ ହୋଇଛି ଜିଲ୍ଲା ଶିଳ୍ପ କେନ୍ଦ୍ରର ସହଯୋଗ ଓ ମିଶନ ଶକ୍ତି ଅଭିଯାନ ଫଳରେ।
ଆମେ 1999 ବାତ୍ୟା ପରେ ଆମେ ଟେରାକୋଟା କାମ କରି ପ୍ରତିପୋଷଣ ହଉ। ଆମେ ନବମାନ ସାରଙ୍କ ଜରିଆରେ ବହୁତ ଲାଭ ଏ ଟେରାକୋଟା ଦେହରୁ ଉନ୍ନତି କରିଛୁ। ଆଉ ଏବେ ମଧ୍ୟ ସେ କାମ ଆମେ ଜାରି ରଖିଛୁ। ଆଉ ଇଏ ବହୁତ ଦେଶ ବିଦେଶ ମଧ୍ୟ ସପ୍ଲାଏ ଆମେ କରିପାରୁଛୁ।
ଆମେ 35 ଜଣ ଗୋଟେ ଗ୍ରୁପ୍ କରିଛୁ। ଦିନକୁ 7 ଜଣ ଲେଖା ପାଳି କରି ଆସି ଏଠି କାମ କରୁଛୁ। 5 ବର୍ଷ ହେଲା କାମ କଲୁଣୁ। ତାପରେ ଏଇ ଦୀପ, ଛୋଟ କଣ୍ଢେଇ, ବଡ଼ କଣ୍ଢେଇ, କଳସ, ଝୁଣାମରା, ରାବିଡ଼ି ଠେକି ଏମିତି ସବୁ ତିଆରି କରୁ। ପଣା ଘଡ଼ି ଆଉ ସବୁ ତିଆରି କରୁ। ମାସିକା ଆମର 4000, 3000 ମାସିକା ଜଣିକିଆ ଲେଖା ରୋଜଗାର ହୁଏ। ଆଉ
ପୂର୍ବରୁ ଏହି ଗାଁର କୁମ୍ଭକାର ପରିବାର ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିଲେ, କିନ୍ତୁ 1999 ମସିହାର ମହାବାତ୍ୟା ଗାଁକୁ କରିଦେଲା ତଳିତଳାନ୍ତ। ତେବେ ହତାଶ ହୋଇପଡ଼ିଥିବା ଗାଁ ଲୋକଙ୍କ ଆଡ଼କୁ ସହଯୋଗର ହାତ ବଢ଼ାଇଲେ ସ୍ୱେଚ୍ଛାସେବୀ ସଂଗଠନ। ଲୋକଙ୍କୁ ଟେରାକୋଟା ସାମଗ୍ରୀ ନିର୍ମାଣର ତାଲିମ ମିଳିଲା। ମାଟିହାଣ୍ଡି ମାଠିଆ ବଦଳରେ ତିଆରି କଲେ ଏହିସବୁ ସାମଗ୍ରୀ। ପୁରୁଷଙ୍କ ସହ ହାତରେ ହାତ ମିଶାଇଲେ ଲୁଣୁକୁଆ ଗାଁର ମହିଳା। ମିଶନ ଶକ୍ତି ଅଭିଯାନରେ ଗଠନ କଲେ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁଥିରେ ଏବେ 35 ଜଣ ସଦସ୍ୟ ଅଛନ୍ତି। ସମସ୍ତଙ୍କୁ ମିଳୁଛି ନିୟମିତ ରୋଜଗାର।
ପିଲା ଅସୁବିଧାରେ ଚଳୁଥିଲେ, ଏଇ କାମ କରିବାରେ ପିଲା କିଛି ସୁବିଧାରେ ଚଳୁଛନ୍ତି। ଆଉ ଇଏ ବି ଯେଉଁ ଜିନିଷ ଆମେ କରୁଛୁ, ମାର୍କେଟିଂ ଯାଉଛି, ଭଲ ସେଲିଂ ହେଉଛି। ତଥାପି ସେଲିଂ ହେଲା ପରେ ବି ଆମର ବେଶୀ ମାନେ ଉନ୍ନତି ହେବାରେ ଆମେ ବି କିଛି ଭଲରେ ପିଲା ଚଳୁଛନ୍ତି। ଆଉ ଏଇ ଯେଉଁ ଦୀପ ଆଉ କଣ୍ଢେଇ, ଛୋଟ ଛୋଟ ଜିନିଷ ସବୁ ଆମେ କରିକିରି ସ୍ତ୍ରୀ ଲୋକମାନେ କରୁଛୁ। ଆଉ
ବିନା ଷ୍ଟାଇପେଣ୍ଡରେ ବି ଆମେ ଟ୍ରେନିଂ ନେଇଥିଲୁ ସେ NGO ସଂସ୍ଥା ଇଏରେ। ଷ୍ଟାଇପେଣ୍ଡ ଟ୍ରେନିଂ ନେଇକି ବର୍ତ୍ତମାନ ଇଏ କାମ କରିକିରି ଆମେ ବି ସଂସ୍ଥା ଓଷା ଉତ୍କଳ ହସ୍ତଶିଳ୍ପ ଟେରାକୋଟା କେନ୍ଦ୍ର ମୋର ଇଏ କରିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 3 ଲକ୍ଷ ଟଙ୍କା ଲୋନ୍ ବି ଗଭର୍ଣ୍ଣମେଣ୍ଟ ସୁବିଧା ଆମକୁ ଦେଇଛନ୍ତି, DIC ଜିଲ୍ଲା ହସ୍ତଶିଳ୍ପ ଅଫିସ ଦେଇକିରି ଆଜି ଆମ ପାଖରେ ବି 30 ସ୍ତ୍ରୀ ଲୋକ ବି କାମ କରୁଛନ୍ତି, ଆମେ ବି କାମ କରୁଛୁ।
ଗାଁ ଲୋକଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ମଧ୍ୟ ମିଳୁଛି ସବୁ ପ୍ରକାର ସାହାଯ୍ୟ। ବ୍ୟାଙ୍କ ଋଣ ବି ମିଳୁଛି। ଆଉ ଉତ୍କଳ ହସ୍ତଶିଳ୍ପ ଟେରାକୋଟା କେନ୍ଦ୍ର ମାଧ୍ୟମରେ ଏବେ 50ରୁ ଅଧିକ ମହିଳା ଓ ପୁରୁଷ କାମ କରି ନିଜ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ଜଗତସିଂହପୁର ଲୁଣୁକୁଆରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।